ଇନଷ୍ଟିଚ୍ୟୁଟ୍ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆଡ଼ଭାଇଜର କହୁଛି। ଆଉ ମୋ ନାଁ ବିଧୁଭୂଷଣ ମିଶ୍ର। ମୁଁ ଏ ସଂସ୍ଥାରେ ପ୍ରାୟ 5 ବର୍ଷ କାର୍ଯ୍ୟରତ ଅଛି। ଆଉ ମୁଁ ଯାହା ଏଇ 5 ବର୍ଷ ଭିତରେ ମୋର ନିଜର ଅଭିଜ୍ଞତା, ସୁଶାନ୍ତ ସାର୍ ଜଣେ IT educational ଏଣ୍ଟରପ୍ରିନିୟର। ସିଏ ଏଇ ଯେଉଁ IT ଏଜୁକେସନକୁ ଯେଉଁ ଲେଭେଲକୁ ନେଇଛନ୍ତି, ସେଥିରେ IT fielder ବହୁତ ପିଲା, ମୋର୍ ଦ୍ୟାନ୍ 3 ଲାକ୍ସ ପିଲା ସାର୍ ଟ୍ରେନିଂ ଦେଇଛନ୍ତି। 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପିଲାମାନେ ଏଇଠୁ ଟ୍ରେନିଂ ନେଇକିରି, ଏଇଠୁ ପାଠ ପଢ଼ିକିରି ସେମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ, IT କମ୍ପାନୀମାନଙ୍କରେ ବହୁ ପରିମାଣରେ କାମ କରୁଛନ୍ତି ଏବଂ ଓଡ଼ିଶାକୁ ସେମାନଙ୍କର ଯେଉଁ ଓଡ଼ିଶାର ୱେଲ୍ଥ ଗ୍ରୋଥ୍ ହେଉଛି, ତା ଦେହରେ ଭାଗିଦାର ଅଛନ୍ତି। ଆଉ ଏ ଦିନ ମାନେ ବହୁତ ଅଳ୍ପ ଦିନ ପରେ ଆମେ ଆଶା କରୁଛୁ ଏ କଲେଜ ଗୋଟେ ବହୁତ ବଡ଼ କଲେଜ ହେଇକି ଗୋଟେ ମାନେ ଓଡ଼ିଶାର ପୁରପଲ୍ଲୀର ପିଲାମାନଙ୍କୁ ଏଇଥିରେ ଟ୍ରେନିଂ ଦେଇକିରି କମ୍ପ୍ୟୁଟର କ୍ଷେତ୍ରରେ ବହୁତ ଉନ୍ନତି କରିବ।
My name Mr. Sanjay Kumar Raut. I am the co-founder of iContel.
Sir, ଆପଣ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ଏଭଳି ଏକ ପ୍ରୟାସ ଜାରି ରଖିଛନ୍ତି, ପୁରୁଣା ଛାତ୍ରଛାତ୍ରୀମାନେ ସବୁ ମିଳନ ହେଉଛି ଛାତ୍ର ସହିତ ଏବଂ ଶିକ୍ଷକମାନଙ୍କ ସହିତ ଏକ ବନ୍ଧୁତା, କ'ଣ କହିବେ ଆଜି?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଗୋଟେ ଭାଇଚାରା, ଫାର୍ଷ୍ଟ ଅଫ୍ ଅଲ୍ ଭଲ ଫ୍ରେଣ୍ଡସିପ୍। କାରଣ ଯେତେବେଳେ ଛାତ୍ର ଯାଇ ସ୍କୁଲ କିମ୍ବା କଲେଜରୁ ଛାଡ଼ି ଯେ ଚାକିରି କରନ୍ତି, ସେ ଆଉ ଛାତ୍ର ହିଁ ନଥାନ୍ତି, ସେ ଆମ ସାଙ୍ଗ ହେଇଯାଆନ୍ତି। ତେଣୁ ଏଇଟା ଗୋଟେ ଭାଇଚାରା। ସାଙ୍ଗମାନେ ଆଜି ଯେଉଁ ଆଲୁମିନି ଆସିଛନ୍ତି, ଆମେ ସମସ୍ତଙ୍କଠୁ ଶୁଣିବା ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି। କିଛି ବି ନୂଆ ପିଲା ଯେଉଁ ବର୍ତ୍ତମାନ ବାହାରିବେ ନୂତନ ଅଭିମୁଖେ ଚାକିରି ପାଇଁ ଯାହା ପାଇଁ, ତ ସେମାନେ ବି ତାଙ୍କ ଲାଗି ଗୋଟେ କ'ଣ ମେସେଜଟେ ଯିବ। ତ ଏଇଟା this a good platform to know each other first of all and what they can do in future, how they can do it, how they behave and how the professionalism, how they should become a very professional. So those are things actually they should get a knowledge, and it is a very nice friendship. ଗୋଟେ ବନ୍ଧୁ ମିଳନ ଆମର ଗୋଟେ ହେଉଛି ନୂତନ ବର୍ଷରେ ଆଉ ଆସନ୍ତା ଗୋଟେ ନୂତନ ବର୍ଷ
କ'ଣ କହିବେ? ହାର୍ଦ୍ଦିକ ଶୁଭେଚ୍ଛା କାହାକୁ ଜଣାଇବେ ଆପଣ?
ସୋ ଡେଫିନେଟଲି ମୁଁ ସମସ୍ତଙ୍କୁ ଇଭେନ୍ ଦ କଲେଜର ଚେୟାରମ୍ୟାନ୍ ସୁଶାନ୍ତ ରାଉତଙ୍କୁ, ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବି, ଅନେକ ଅନେକ ଉତ୍ସାହିତ ଜଣାଇବି ଯେ ସାର୍, ଏମିତି ଆପଣ କରିଚାଲନ୍ତୁ। ଯେତେ ଆପଣ କରିଚାଲିବେ, ସେତେ ଆମର ଜଗତର ଉନ୍ନତି ହେବ, ଆମର ସୋସାଇଟି ଉନ୍ନତି ହେବ। ଆପଣ ଗୋଟେ ଏତେ ବଢ଼ିଆ ମ୍ୟାନ୍ ପାୱାର କ୍ରିଏଟ୍ କରୁଛନ୍ତି ଯେ କି ଏଇଟା ସମସ୍ତଙ୍କ ପାଇଁ ଏଇଟା ଅଭିମାନୀୟ ରହିଯିବ ପୁରା।
Thank you.
ନମସ୍କାର, ମୁଁ ରାମଚନ୍ଦ୍ର ମିଶ୍ର। ମୁଁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଂରାଜୀ ଶିକ୍ଷକ ଭାବରେ କାମ କରୁଛି। ଗୋଟେ ଜିନିଷ କହିବି ଆଜି ପାଇଁ, LIT special କ'ଣ ପାଇଁ? You can win half of the battle if you know the art of winning hearts. ଏହାର ମାନେ ହେଲା ଯେ ତୁମେ ଦୁନିଆ, ବିଶ୍ୱ ଜଗତ, ବ୍ରହ୍ମାଣ୍ଡ ଜିତିପାରିବ ଯଦି ତୁମେ ଲୋକଙ୍କ ମନ ଜିଣିପାରିବ। ଏମିତି ଜଣେ ଲୋକ ଆମ ସହିତ ନେତା ଭାବରେ, ନେତା ତ କହିବିନି ବା ଗୋଟେ ଲିଡର୍ସ କହିପାରିବି, ଏନର୍ଜେଟିକ୍ ଲିଡର, ଯିଏକି 24x7 ପିଲାଙ୍କ ପାଇଁ ତାଙ୍କର ଦିନ ଆରମ୍ଭ ହୁଏ, ଦିନ ବି ଖତମ ହୁଏ। ସେ ହେଉଛନ୍ତି ସୁଶାନ୍ତ କୁମାର ରାଉତ, ଯିଏକି ଗୋଟେ ଅଲରେଡ଼ି ବେଞ୍ଚମାର୍କ କରିସାରିଲେଣି ଓଡ଼ିଶାରେ ଏଇ IT ଫିଲ୍ଡକୁ ନେଇକି। ସାର୍ ଆଜି ଚାରିଟି ମୁଖ୍ୟ କଥା କହିଛନ୍ତି ଯେ LITକୁ ଗୋଟେ ମେନ୍ ଫ୍ୟାକ୍ଟ୍ରି, ମାନେ ମେନ୍ ଯେଉଁମାନେ କି ସମାଜରେ ଆଗକୁ ଯାଇକି ଉନ୍ନତି କରିପାରିବେ, ଦେଶର କରିପାରିବେ, ନିଜ ରାଜ୍ୟର କରିପାରିବେ।
ପରିଚୟ?
ମୁଁ ସଞ୍ଜିତ ପ୍ରଧାନ ଆଉ ଆଇକଣ୍ଟେଲ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ଼ ଆମର କମ୍ପାନୀ ଅଛି ଆଉ ସାର୍ ମୁଁ କୋ ଫାଉଣ୍ଡର।
ସାର୍, କ'ଣ କହିବେ, ଆଜି ପିଲାମାନଙ୍କ ମେଳରେ ଯେଉଁ ଆପଣ ଆସିଲେ, କେତେ ଖୁସି ଲାଗୁଛି? ସେମିତି ପିଲା ନୁହନ୍ତି, ସେମାନେ ବଡ଼ ହେଲେଣି, କ'ଣ କହିବେ ସାର୍?
ନା, ଏଇଟା ଏଇଟା ତ ବହୁତ ଖୁସି କଥା ଯେ LIT ମାନେ ଏତେ ଟେକ୍ କେୟାର କରୁଛି ଯେ ଯେଉଁମାନେ ପାସ୍ ଆଉଟ୍ ବି ହେଇଛନ୍ତି, ତାଙ୍କୁ ଏତେ ପ୍ରକାର ସୁବିଧା ଗୋଟେ ଦେଉଛି ନେଟୱାର୍କିଂ। ଏଇଟା କ'ଣ ବହୁତ ବଢ଼ିଆ ମାନେ ପ୍ଲେସ୍ଟା ନେଟୱାର୍କିଂ ପାଇଁ। ଆଉ ଆଜିକାଲି ସେମାନଙ୍କ ଯେତେବେଳେ ଫ୍ୟୁଚର୍ ଯେତେବେଳେ ଅଲଗା କମ୍ପାନୀକି ଚେଞ୍ଜ କରିବେ କି ଯିବେ, ତ ତାଙ୍କ ପାଇଁ ନେଟୱାର୍କିଂଟା ବହୁତ ଇମ୍ପୋର୍ଟାଣ୍ଟ। ହଁ, ସମସ୍ତଙ୍କ ନେଟୱାର୍କିଂ କଲେ ଜାଣିପାରିବେ କେଉଁଠି କ'ଣ ଚାଲିଛି, କେଉଁ ଟେକ୍ନୋଲୋଜି। ତ ଏଇଟା ଗୋଟେ ବହୁତ ମାନେ ଭଲ ଗୋଟେ ଗେଟ୍ ଟୁଗେଦର। ଆଉ ଏଇଟା ଡେଫିନେଟଲି ତାଙ୍କର ଆଲୁମିନି ଅଛନ୍ତି, ତାକୁ ହେଲ୍ପ କରିବ। ଆଉ ଏମାନେ ବି LIT ବି ସେମାନଙ୍କୁ ମାନେ ସେମାନଙ୍କୁ ରିଚ୍ କରୁଛି, ଫିଜିକାଲି ବି ସେମାନେ ରିଚ୍ କରୁଛନ୍ତି ଯାଇକି। ଆଉ ଗୋଟେ ଏତେ ଦିନ ପରେ ବି ଗୋଟେ କନେକ୍ସନ୍ଟା ମାନେ it is very important. ଆଉ ସେଇଟା ଡେଫିନେଟଲି
ମାନେ ପିଲାମାନେ ଗଲା ପରେ ବି ଭୁଲି ପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଏକ୍ଜାକ୍ଟଲି।
ନହେଲେ ଆଜି ଏତେ ପରିମାଣରେ ଆସିବେ କେମିତି?
ନିଶ୍ଚିତ ଭାବରେ ସମସ୍ତଙ୍କର ପିଲାମାନଙ୍କର ବି ବହୁତ ମାନେ ଅଛି। ଆଉ ସୁଶାନ୍ତ ସାର୍ ତ ଏଠି ବହୁତ ଫେମସ୍।
ସମସ୍ତେ ଜାଣିଛନ୍ତି। ଏଇଟା ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି ଏଇଟା ହେବା କଥା ବି, ଯାହାଫଳରେ କି ପିଲାମାନଙ୍କର ନେଟୱାର୍କିଂ ବଢ଼ିବ। ଯାହାଫଳରେ ସେମାନେ ଯେଉଁ କମ୍ପାନୀରେ ଯିବେ ବି, ସେମାନଙ୍କର ଯଦି ସେମାନଙ୍କର ସିନିୟରକୁ ଜାଣିପାରିବେ। ବର୍ତ୍ତମାନ ନେଟୱାର୍କ ନହେଲେ କିଏ ଜାଣିବ କେମିତି କେଉଁ ସିନିୟର କିଏ ଅଛନ୍ତି? ତ ଏଇଟା ବହୁତ ବଢ଼ିଆ ଏଇଟା।